ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୪ ଗିରଫ। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଓ ପାଟନା ଅବକାରୀ ଥାନାର ସହାୟତାରେ ଘଟଗାଁ ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହାତୀନୁଟା ଗ୍ରାମର ନନ୍ଦକିଶୋର ମୁଣ୍ଡାଠାରୁ 20 ଲିଟର ମହୁଲି ମଦ, ସେହି ଗ୍ରାମର ସିନି ମୁଣ୍ଡାଠାରୁ 15 ଲିଟର ମହୁଲି ମଦ ଏବଂ ସୁନାରୀପୋଷି ଗ୍ରାମର ବଚ୍ଚ ମୁଣ୍ଡାଙ୍କଠାରୁ 25 ଲିଟର ମହୁଲି ମଦ ଏବଂ ସେହି ଗ୍ରାମର ସୁମତି ମୁଣ୍ଡାଠାରୁ 20 ଲିଟର ମହୁଲି ମଦ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ଦନାର୍ଦ୍ଦନ ପଲେଇ, ଲକ୍ଷ୍ମଣ କୁମାର ନାୟକ, ଯତୀନ୍ଦ୍ର କୁମାର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.